ଖସି ଯାଉଥିଲା ଅପରାଧୀ, ଗୁଳି ମାରିଦେଲା ପୋଲିସ। ଗୋଟେ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ବେଳେ ପୋଲିସ ଗାଡ଼ି ହେଲା ପମ୍ପଚର। ଅନ୍ୟ ଗାଡ଼ିକୁ ନେଲାବେଳେ ଅପରାଧୀ ଖେଳିଲା ଚାଲ। କନଷ୍ଟେବଲଙ୍କ ସର୍ଭିସ ପିସ୍ତଲ ଭିଡ଼ିଆଣି ଲଗାଇଦେଲା ମୁଣ୍ଡରେ। ଭୟଭୀତ କଲାବେଳେ ପୋଲିସ କଲା ଏନକାଉଣ୍ଟର। ଝାଡ଼ଖଣ୍ଡରେ ତ୍ରାହି ତ୍ରାହି ଡାକିଲେ କୁଖ୍ୟାତ ଅପରାଧୀ। ଏ ହେଉଛି ପୋଲିସ ଗୁଳିରେ ଟଳି ପଡ଼ିଥିବା ଅପରାଧୀ ସୁଜିତ ସିହ୍ନା। ଝାଡ଼ଖଣ୍ଡ ଅପରାଧ ଜଗତର ପରିଚିତ ନାମ ଥିଲା ସୁଜିତ। ହତ୍ୟା, ଗୁଳିକାଣ୍ଡ, ନିଶା ଦ୍ରବ୍ୟ ଚୋରା ଚାଲାଣ ଭଳି ବହୁ ସଙ୍ଗୀନ ଅପରାଧରେ ସେ ଥିଲା ମାଷ୍ଟର ମାଇଣ୍ଡ। ରାଞ୍ଚି, ଧାନବାଦ, ବୋକାରୋ, ରାମଗଡ଼ ସମେତ ଝାଡ଼ଖଣ୍ଡର ଅନେକ ଜିଲ୍ଲାରେ ତାର ଅପରାଧିକ ନେଟୱାର୍କ ସେ ବିଛାଇଥିଲା। ଅନେକ ଦିନରୁ ପୋଲିସ ତାକୁ ଗିରଫ କରି ଜେଲରେ ରଖିଥିଲା। ତେବେ କାହିଁକି ତାଙ୍କୁ ପୋଲିସ ଗୁଳି ମାରିଲା? ପୋଲିସ ସୂଚନା ଅନୁସାରେ ସୁରକ୍ଷା କାରଣରୁ ସୁଜିତକୁ ସାହେବଗଞ୍ଜ ଜେଲରୁ ଧାନବାଦ ଜେଲକୁ ନିଆଯାଉଥିଲା। ତେବେ ଯେଉଁ ଗାଡ଼ିରେ ତାକୁ ନିଆଯାଉଥିଲା, ସେହି ଗାଡ଼ି ଅଧା ରାସ୍ତାରେ ଜାମତାରା ଜିଲ୍ଲାରେ ହିଁ ପମ୍ପଚର ହୋଇଗଲା। ଏହାପରେ ଅନ୍ୟ ଗାଡ଼ି ଡକାଯାଇ ତାକୁ ସ୍ଥାନାନ୍ତର କରାଯାଉଥିଲା। ଏହି ସମୟରେ ହିଁ ଘଟିଲା ଅଘଟଣ। ସୁଜିତ ଅତି ଚାଲାକିର ସହ ଖସି ଯିବାକୁ ଚେଷ୍ଟା କଲା। ସେ ଜଣେ କନଷ୍ଟେବଲଙ୍କ ବନ୍ଧୁକ ଛଡ଼ାଇ ନେଇ ପଳାଇବାକୁ ଉଦ୍ୟମ କରିଲା। ଆଉ ପୁଲିସ ଉପରକୁ ମଧ୍ୟ ସେ ଗୁଳି ଚଳାଇବାକୁ କୁଆଡ଼େ ଚେଷ୍ଟା ବି କରିଥିଲା। ଏହି ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା ସୁଜିତ ଉପରକୁ। ଆଉ ଏଥିରେ ସୁଜିତ ସିହ୍ନା ଗୁରୁତର ଆହତ ହୋଇଥିଲା। ତାକୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଝାଡ଼ଖଣ୍ଡ ପୋଲିସ ତଦନ୍ତ ଆରମ୍ଭ କରିଛି। ଜାମତରା ଏସ୍ପି ଶମ୍ଭୁ କୁମାର ସିଂ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି। ତେବେ କେତେ ରାଉଣ୍ଡ ଗୁଳି ତା ଉପରକୁ ପୋଲିସ ମାରିଛି, ସେ ନେଇ ସୂଚନା ମିଳିନାହିଁ। ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ପୁରା ଘଟଣାର ତଦନ୍ତ କରାଯାଉଛି।
साहिबगंज जेल से ट्रांसफ़र किया जा रहा था धनबाद जेल। इसी दौरान गाड़ी के दुर्घटना होने की बात अभी आई है और उसी में वो पुलिस के साथ मुठभेड़ हुआ है। पूरा डिटेल जांच हम लोग अभी कर रहे हैं। एफएसएल की टीम को बुलाया गया है और हमारे मजिस्ट्रेट यहाँ पे उपस्थित हैं। जो हमारे गाइडलाइंस है एनएचआरसी की, वो सभी गाइडलाइंस को फॉलो करते हुए हम लोग आगे की कार्रवाई कर रहे हैं।
कितना राउंड गोली चला सर?
ये अभी जांच में आएगा कि अभी ये डिटेल इसकी इंक्वायरी अभी होनी बाकी है या फिर ये पोस्टमार्टम में भी ये चीज़ क्लियर होगा और पीओ को अच्छे से हम लोग अभी मजिस्ट्रेट के प्रेजेंस में इसका सर्च करवाएंगे।
ଜେଲ୍ ଭିତରୁ ସୁଜିତ ଗ୍ୟାଙ୍ଗ ଚଳାଉଥିବା ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ତାକୁ ସ୍ଥାନାନ୍ତର କରାଯାଉଥିଲା। ହେଲେ ରାସ୍ତା ମଝିରେ ଘଟିଥିବା ଏହି ଏନକାଉଣ୍ଟର ଘଟଣା ଏବେ ଝାଡ଼ଖଣ୍ଡରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.